କର ଏବେ, ଆଉ କ'ଣ ହବ କର। ଆଉ ଭାଇ ଏମିତି କର, ଏମିତି ଲେଟ୍ ହେଲାଣି, ଗ୍ୟାସ୍ ହେଇଗଲାଣି।
ଆରେ ସେ ଆର ଗୋଟେ ଥାପିବ।
ପଛ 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 ଥାଉ।
ଏଇ ଗୋଟେ ଥାପିଦବ ଇଏ।
ଥାଉ, ସେତିକି ଥାଉ। ପଛ ପଛ, ସେଇଠି ମସଲା ଅଛି ହେଲା।
ରାକ୍ଷସ, ରାକ୍ଷସ ତୁ
ବିଭିନ୍ନ ସମୟରେ ଯେତେବେଳେ ପରିବେଶ କଥା ଆସୁଛି ବା ପଶୁପ୍ରେମୀଙ୍କ କଥା ଆସୁଛି, ଆମେ ଅନେକ କିଛି କାହାଣୀ, ଅନେକ କିଛି ପ୍ରାକ୍ଟିକାଲ ଜିନିଷ ମଧ୍ୟ ଦେଖିଛନ୍ତି। କିନ୍ତୁ ବେଳେବେଳେ ମଣିଷ ସମାଜରେ ପଶୁପକ୍ଷୀଙ୍କର ଦାୟିତ୍ୱ ମଧ୍ୟ ରହିଛି, ଯାହା ହୃଦବୋଧ ମଧ୍ୟ ଏପର୍ଯ୍ୟନ୍ତ ସାଧାରଣ ମଣିଷମାନେ କରିପାରୁନାହାନ୍ତି। କିନ୍ତୁ କିଛି ସଂଗଠନ ଅଛନ୍ତି ଯିଏକି ଇଏ କଥା କହିପାରୁନଥିବା ଜୀବଜନ୍ତୁଙ୍କୁ ସେବାରେ ନିଜ ଜୀବନ ନିଃସ୍ୱର କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖେଇବୁ, ସହଯୋଗକୁ କହିବି ଦେଖେଇବେ କିଭଳି ଭାବରେ ଏକ ବୁଲା ଷଣ୍ଢକୁ ଉପଚାର କରାଯାଉଛି। ବର୍ତ୍ତମାନ ଘଟଣା ଦେଖେଇବୁ ଆପଣଙ୍କୁ, ସହଯୋଗକୁ କହିବୁ ଟିକେ ଦେଖେଇବେ ସେ ଜାଗାରେ, ଯେଉଁ ଜାଗାରେ ଡ୍ରେସିଂ ଚାଲିଛି। ବର୍ତ୍ତମାନ ଏ ଗୋଟିଏ ଷଣ୍ଢ ବୁଲୁଥିଲା, ବର୍ତ୍ତମାନ ତାକୁ ଡ୍ରେସିଂ କରାଯାଉଛି। ତାର ଫାଟ ହେଇଥିଲା, ପୋକ ହେଇଯାଇଥିଲା ପୁରାପୁରି କହିବାକୁ ଗଲେ ଇନଫେକ୍ସନ୍ ହେଇ, ତାକୁ ଟ୍ରିଟ୍ କରାଯାଉଛି, ତାକୁ ପୁରାପୁରି କିଓର କରାଯାଉଛି, ମେଡ଼ିସିନ୍ସ ଲଗାଯାଉଛି। ଏଇ ଯେଉଁ ସଂଗଠନ ଅଛନ୍ତି, ପିଲାମାନେ କାମ କରୁଛନ୍ତି, ଦୀର୍ଘ ଦିନ ହେବ ଏଇ କାର୍ଯ୍ୟରତ ସେମାନେ ଅଛନ୍ତି ଏଥିରେ। ଏବଂ ବିଭିନ୍ନ ଗାଈଗୋରୁ ବା ଯେଉଁ ଜୀବଜନ୍ତୁ ଅଛନ୍ତି ରାସ୍ତା କଡ଼ରେ ପଡ଼ି ରହିଥିବା ବା ପରିତ୍ୟକ୍ତ ସ୍ଥାନରେ ଅଛନ୍ତି, ସେମାନଙ୍କୁ ଏମାନେ ଟ୍ରିଟମେଣ୍ଟ କରାଉଛନ୍ତି ଫ୍ରି ଅଫ୍ କଷ୍ଟ। ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁଟା ରାକେଶ କୁମାର ମଲ୍ଲିକ।
ରାକେଶ, କ'ଣ ହେଇଥିଲା ଇଏ ଯେଉଁ ଘଟଣା କ'ଣ ହେଇଥିଲା, ଆକୁ କ'ଣ ଟ୍ରିଟମେଣ୍ଟ କରାଯାଉଛି ଷଣ୍ଢର?
ଆର ତ ଫାଟୁଆ ହେଇଥିଲା, ଆକୁ ଏବେ ଡ୍ରେସିଂ କରାହେଲା। ଆଉ ଇଏ ବର୍ଷା, ଏଇଟା ତ ବର୍ଷା ପାଣି ଇଏରୁ ହୁଏ, ଆଉ ଏଇଟା ଠିକ୍ ହେଇଯିବ। ଆଉ
କେତେ ଦିନକୁ ଏମିତି କେତେ କେସେସ୍ ଆସିଯାଉଛି?
ଆମର ଦିନକୁ ପ୍ରତିଦିନ ଯାହା ବି ହେଲେ 5ରୁ 7ଟା, ପ୍ରତିଦିନ ଆମେ 5ରୁ 7ଟା ଟ୍ରିଟମେଣ୍ଟ କରୁଛୁ।
ଏଇ ଯେଉଁ ସଂଗଠନ, ଏ ସଂଗଠନର ନାଁ କ'ଣ ରହିଛି?
ଏଟା ହେଉଛି ଆମେ ତ ସ୍ୱେଚ୍ଛାସେବୀ ଭାବେ କରୁଛୁ। ଆଉ ଏ ସଂଗଠନ ମାନେ କ'ଣ, ଯିଏ ଧର କିଏ ଭଲେଣ୍ଟିୟର ଭାବେ ଯଦି କିଏ ମେଡ଼ିସିନ ଦେଇଦେଲେ ତ ଆମେ ଟ୍ରିଟମେଣ୍ଟ କରିଦେଉଛୁ।
ନିହାତି ଭାବରେ ଦେଖୁଥିଲେ, ଯିଏ ବି ଭଲେଣ୍ଟିୟର ଅଛନ୍ତି ତାଙ୍କ ସେମାନେ ଯଦି କିଛି ମେଡ଼ିସିନ୍ସ ଦେଉଥିଲେ ଏମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ବା ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଏବଂ ଉପକରଣ ସବୁ କିଣି ଆଣି ସ୍ୱଇଚ୍ଛା ଭାବରେ, ସ୍ୱେଚ୍ଛାକୃତ ଭାବରେ ଇଏ ଯେଉଁ ପଶୁପ୍ରେମୀମାନେ ଅଛନ୍ତି, ଇଏ ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି। ଏବଂ ରାସ୍ତା କଡ଼ରେ ଥିବା ଅନେକ ଜୀବଜନ୍ତୁକୁ ଯେଉଁମାନେ କ୍ଷୟକ୍ଷତି ହେଉଛନ୍ତି, ଯେଉଁମାନେ କଥା କହିପାରୁନାହାନ୍ତି, ନିଜର ପ୍ରୋବ୍ଲେମ୍ କହିପାରୁନାହାନ୍ତି ବା କ୍ଷତ ଚିହ୍ନକୁ ଯେତେବେଳେ ସାଧାରଣ ଲୋକମାନେ ବ୍ୟକ୍ତ କରିପାରୁଛନ୍ତି, ମେଡ଼ିକାଲ ଯାଇପାରୁଛନ୍ତି, ଏମାନେ କିନ୍ତୁ ସେସବୁ ଖୋଲି କହିପାରୁନାହାନ୍ତି ତାଙ୍କର ଯନ୍ତ୍ରଣା। କିନ୍ତୁ ଏଇଭଳି ସଂଗଠନ, ଏମିତି ରାଜଧାନୀରେ ଅନେକ ସଂଗଠନ ଅଛି ଯେଉଁମାନେ କି ବର୍ତ୍ତମାନ ଏଇଭଳି କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି। ଇଏ ଯେଉଁ ମହାନୀତ ମାନେ କାର୍ଯ୍ୟକ୍ରମ ରହିଛି, ଇଏ କେତେ ଦୂର ଫଳପ୍ରଦ ହେବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।